ଗାଁକୁ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ ପକ୍କା ରାସ୍ତା। ଆବଡ଼ା ଖାବଡ଼ା ପଥୁରିଆ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତର ବରଡ଼ାଯୋଡ଼ି ଗାଁ। ଏହି ଗାଁରେ 70ରୁ ଅଧିକ ପରିବାର ବସବାସ କରିଆସୁଛନ୍ତି। ଗାଁରେ ପ୍ରାଥମିକ ବିଦ୍ୟାଳୟ କି ଅଙ୍ଗନବାଡ଼ିଟିଏ ନାହିଁ। ଗାଁକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଗାଁର ଜଣେ ବି ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘରଟିଏ ମଧ୍ୟ ମିଳିନାହିଁ। ଲୋକେ ଆଜି ବି ମଧ୍ୟ ଖପର ଘରେ ବସବାସ କରୁଛନ୍ତି। ସରକାରଙ୍କ ସର୍ବନିମ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ପ୍ରତିବାଦ ସ୍ୱରୂପ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଭୋଟ ବର୍ଜନ କରିବା କାରଣ ହେଉଛି ଆଜ୍ଞା, ଆମ ଗାଁରେ ଆକ୍ଚୁଆଲି ନାଇଁ କି ରାସ୍ତାଘାଟ ପୁରା ଅସୁବିଧା ଅଛି, ଆଉ ପାଣି କାଞ୍ଜି ବି ଅସୁବିଧା ଅଛି, କରେଣ୍ଟ ବି କିଛି ନାହିଁ, ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଆସିପାରୁନାହିଁ। ସେଥିପାଇଁ ଆମେ ଭୋଟ ବର୍ଜନ କରିଛୁ ଯେ ଆମେ ଏ ବର୍ଷରେ କାହାକୁ ମଧ୍ୟ ଭୋଟ ଦେବୁ ନାହିଁ।
ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ। ପ୍ରତିବର୍ଷ ନିର୍ବାଚନ ଆସିଲେ ମିଳେ ପ୍ରାର୍ଥୀ ଓ ନେତାଙ୍କ ପୁଳା ପୁଳା ପ୍ରତିଶ୍ରୁତି। ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି ପୂରଣ କଥା ଛାଡ଼, ଆଉ ନେତାଙ୍କ ଦେଖା ମଧ୍ୟ ମିଳେ ନାହିଁ। ହେଲେ ଚଳିତ ପଞ୍ଚାୟତ ନିର୍ବାଚନରେ ଗାଁର ମୌଳିକ ସମସ୍ୟାକୁ ନେଇ ପ୍ରଶାସନକୁ ଜବାବ ଦେବାକୁ ତୟାର ହୋଇଛନ୍ତି ତେନ୍ତୁଳିଖୁଣ୍ଟି ପଞ୍ଚାୟତର ବରଡ଼ାଯୋଡ଼ି ଗ୍ରାମବାସୀ। ଗାଁ ମୁଣ୍ଡରେ ପୋଷ୍ଟର ଲଗାଇ ନିର୍ବାଚନ ବର୍ଜନ ପାଇଁ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଛନ୍ତି।
ଆଜ୍ଞା, ଆମେ ଭୋଟ ଦେବୁନି ବୋଲେ କିଛି ପାଇଁ ଆଜ୍ଞା? ଆମେ ଆମ ଗାଁରେ ଦେଖନ୍ତୁ ଆଜ୍ଞା, ଆମର ଗାଁରେ କରେଣ୍ଟ ନାହିଁ ଆଜ୍ଞା, ଦେଖ ରାସ୍ତା ନାହିଁ, ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ ଆଜ୍ଞା। ଆମେ ପିଉଛେ ଗଲିଆ ପାଣି ଟିକେ ପିଉଛେ ହେଲା ଆଜ୍ଞା। ତୁମେ ବି ଭାବି ଚିନ୍ତି କରି ଆଜ୍ଞା ଆମକୁ ବି ଟିକେ କଥା ହୁଅନ୍ତା ଆଜ୍ଞା। ଆମର ଗାଁରେ କରେଣ୍ଟ ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ ଆଜ୍ଞା।
ଭୋଟ ବର୍ଜନ ନିଷ୍ପତ୍ତି ପରେ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ବରଡ଼ାଯୋଡ଼ି ଗାଁର ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ କିପରି ଦୃଷ୍ଟି ଦେଉଛି ତାହା ଦେଖିବାର ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରାମଚନ୍ଦ୍ର ଦଳାଇ, ଜି ମିଡିଆ।